ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ପଞ୍ଚାୟତ ଅଖରକଟା ଗ୍ରାମର ରଙ୍ଗମାଟିଆ ସାହିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ବି ଲୋକମାନେ ନାଳରୁ ପାଣି ପିଉଛନ୍ତି। ସାହିରେ ବସୁଧା ଯୋଜନା ଦ୍ୱାରା ଜଳ ଯୋଗାଣ ସୁବିଧା ଥିଲେ ମଧ୍ୟ ସେଥିରୁ ସାହି ବାସିନ୍ଦାମାନେ ବଞ୍ଚିତ। ଆସନ୍ତୁ ଶୁଣିବା ସାହିବାସୀମାନେ କ'ଣ କହୁଛନ୍ତି।
ମାଉସୀ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ନମସ୍କାର ଆଜ୍ଞା। ଆଉ ପାଣି ଟିକେ ନାଗି ଆମେ ଏମିତିଆ ପିଉଛୁ, ବୋହି ବୋହିକିରି ବୁଢ଼ୀ ମଣିଷ ପଡ଼ି ମଲି ହେଡ଼େ ଯେ ବାଲ୍ଟି ମୋର ପଡ଼ିଗଲା, ଆଣିପାରୁନି, ମୋ ଦେହ ଥରି ଯାଉଛି ଆଉ।
ଆଚ୍ଛା, ଏମିତି ସବୁଦିନ ପାଣି ଆଣୁଛନ୍ତି ନାଳରୁ?
ସବୁଦିନ ଏମିତି ହେଉଛି।
ଆପଣଙ୍କ ଗାଁରେ କ'ଣ ଜଳ ପାଇପ୍ ଯୋଗାଣ ବ୍ୟବସ୍ଥା ଅଛି ପରା?
ଅଛି।
ସେ କ'ଣ ଛାଡ଼ୁନାହାନ୍ତି?
ଛାଡ଼ୁଛନ୍ତି ଯେ କେବେ ଛାଡ଼ିଲେନି। ଆଉ ଦିନ 20 ହେଲାନା ଆମେ ପାଣି ଟିକେ ନାଗି ଏମିତି ଅବସ୍ଥା। 4 ଦିନେ 10 ଦିନେ 5 ମିନିଟ୍ ଛାଡ଼ତି, ସେଠୁ ନହେଲେ ନାହିଁ ପାଣି ଚୁଛା ଯାତି ଭାରି। ସବେ କହିବେ ନା ଆମ
ତମର କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା ହବ? ସପ୍ଲାଇ ଘର ଗାଁରେ ଅଛି, ରଙ୍ଗମାଟିଆ ସାହିରେ ସପ୍ଲାଇ ଘର ଅଛି। ପାଣି ଦିନେ ଛାଡ଼ିଲେ 5 ଦିନ ନାହିଁ ଆସୁତି, ଟିକେ ଛାଡ଼ି ଦଉତି, ବନ୍ଦ କରିଦଉତି। ନଳକୂଅ ଗୋଟେ ଅଛି ଯେ ପାଣି 5 ମିନିଟ୍ ମାନା ରଖିଦେଲେ ସେଇଟା କାଦୁଅ ହେଇଯାଉଛି ପାଣି। ଆମେ ପାଣି ଟିକେ ଲାଗି ବହୁତ ଅସୁବିଧା ହେଉଛୁ, ଆଉ ନାଳକୁ ଆସୁଛୁ ପାଣି ପାଇଁ।
କ'ଣ ଏମିତି ସବୁଦିନ ପାଣି ନାଳରୁ ବୋହୁଛନ୍ତି?
ହଁ, ଏମିତି ସବୁଦିନ ପାଣି ଆମେ ନାଳରୁ ବୋହିକିନା ଖାଉଛୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
କ'ଣ ଆଉ ପାଣି ଛାଡ଼ୁନାହାନ୍ତି କିଛି ନାହିଁ, ଦିନେ ଛାଡ଼ିଲେ ଦିନେ ନାହିଁ। ଆମେ ପାଣି ଟିକେ ପାଇଁ ଭାରି ଅସୁବିଧା ପାଉଛୁ। ସବୁଦିନ ନାଳରୁ ପାଣି ବୋହିକିନା ଖାଉଛୁ। ନଳକୂଅ ଗୋଟେ ଦେଇଛି ଯେ କାଦୁଅ ବାହାରୁଛି, ଟିକେ ମାରିଦେଲେ ଆଇଁଷିଆ ସ୍ମେଲ ହେଉଛି, କିଛି ଖାଇ ଆମେ ପାଣି ସବୁଦିନ ପାଣି ପାଇଁ ଭାରି ଅସୁବିଧା ପାଉଛୁ।
ଆପଣ ପାଣି ଚାଖିକି
ସରକାର ତ ବସୁଧା ଯୋଜନାରେ ପ୍ରତି ଗାଁକୁ ଜଳ ଯୋଗାଣ କରୁଛନ୍ତି, ଆପଣଙ୍କ ଗାଁରେ କ'ଣ ବସୁଧା ଯୋଜନା ନାହିଁ କି?
ଅଛି, ଥିଲେ କ'ଣ ଲାଭ? ଛାଡ଼ିଲେ ସିନା ଖାଇବୁ ଆମେ ପାଣି, ନ ଛାଡ଼ିଲେ କ'ଣ ଖାଇବୁ?
ଆଚ୍ଛା, କିଏ ପାଣି ଛାଡ଼ୁଛି ଆପଣଙ୍କ ଗାଁରେ? କିଏ ପମ୍ପ ଚାଳକ ଅଛି?
ଦେବେନ୍ଦ୍ର ପ୍ରଧାନ।
ଦେବେନ୍ଦ୍ର ପ୍ରଧାନ ଅଛନ୍ତି। ସେ ପ୍ରତିଦିନ ଛାଡ଼ୁଛନ୍ତି ନା ଦିନେ ଛାଡ଼ି ଦିନେ ଛାଡ଼ୁଛନ୍ତି କ'ଣ?
ଛାଡ଼ି ଦିନେ, କାହାଡ଼େ ଦିନେ ଚାବି ଦେଲେ କାହା ସିଏ ଦିନେ ଛାଡ଼ୁତି, ଆଉ ଜଣକଡ଼େ କାହାଡ଼େ ଦେଲେ ଦିନେ ଦିନେ ଛାଡ଼ି ଦଉତି, ନହେଲେ ନାହିଁ। ଏମିତି ମନ ଭାବି ଛାଡ଼ୁଛନ୍ତି ଆଉ।
ମାନେ ସେ ଚାକିରି କରୁଛନ୍ତି କିନ୍ତୁ ଅଲଗା ଜାଗାରେ ଚାବି ଦେଇନା ଆଉ ଜଣେ ଚଲାଉଛନ୍ତି।
ହଁ, ଏଇଭଳିଆ କରୁଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଉଛି?
ପାଣି ଟିକେ ଲାଗି ଅସୁବିଧା ଅଛି, ଆଉ କ'ଣ? ସପ୍ଲାଇ ଘର ଥିଲେ କିରା ନବ ପାଣି ତ ଲାଇନ୍ ଥିଲେ ପାଣି ଆଇବ ଛାଡ଼ି, ଲାଇନ୍ କଟିଗଲା ସଲା। ସେ ପାଣି ଟିକେ ନାଗି ସବୁଦିନ ଆମେ ଘୁଘୁରା ନାଳରୁ ଖାଉଛୁ ପାଣି, ଘଟି ଉଠେଇ ଉଠେଇ ମରୁଛୁ। ଆଉ ସପ୍ଲାଇ ଘର ଥିଲେ କିରା ନାଭ।
ଆପଣ ଏମଏଲଏ ପାଖକୁ କେତେଥର ଯାଇଥିଲେ ନା ନାଇଁ?
ଆମର ଗାଁକୁ ଦୁଇଥର ଗଲୁ ନା, ଆମେ ଏମିତି ଶୁଣୁନି କି ସରପଞ୍ଚ ଏମିତି ଶୁଣୁନି କିରା ଆଉ।
କ'ଣ କରୁଛନ୍ତି ସେମାନେ?
ହଁ, ଛାଡ଼ବୁ ଛାଡ଼ବୁ ବୋଲତେ ଆଉ ସବୁଦିନ ଛାଡ଼ୁତେ ହେବେ କି? ଆଉ ଦିନେ ଛାଡ଼ିଲେ 10 ଦିନ ନାଇଁ ଆଉ।
ଆଉ ପମ୍ପ ଚାଳକ କ'ଣ କରୁଛନ୍ତି? ପ୍ରତିଦିନ ଛାଡ଼ିବା ପାଇଁ କହୁଛନ୍ତି ନା କ'ଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି, ସେ ତ ମୂଳୁ ଆଉନାହାନ୍ତି। 10 ଦିନ 15 ଦିନ ତାଙ୍କର କାମ ଥାଉଛି, ତାଙ୍କମାନଙ୍କୁ ଆଉ ଛାଡ଼ୁତି କି ପାଣି ଆଉ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ସବୁଦିନ ପାଣି ଟିକେ
ସବୁଦିନ ପାଣି ପିଇବା ପାଇଁ ଚାହୁଁଛନ୍ତି।
ଆଠମଲ୍ଲିକରୁ ଗୋବିନ୍ଦଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।